ଲାଲକିଲ୍ଲା ପାଖରେ ପୋତା ଯାଇଛି ଟାଇମ୍ କ୍ୟାପସୁଲ। 1972 ମସିହାରେ ପ୍ରଥମେ ଦବାଇଥିଲେ ଇନ୍ଦିରା ଗାନ୍ଧୀ। ଏହି ଟାଇମ୍ କ୍ୟାପସୁଲର ପ୍ରକୃତ ଅର୍ଥ କ'ଣ? ଦର୍ଶକ ବନ୍ଧୁ, ଯଦି କେବେ ତୃତୀୟ ବିଶ୍ୱଯୁଦ୍ଧ ହୋଇ ସମଗ୍ର ଦେଶ ଧ୍ୱଂସ ହୋଇଯାଏ, ତେବେ ଏସବୁ ତଥ୍ୟର ମାଧ୍ୟମ କ'ଣ ହେବ? ଆଜିର ତାରିଖରେ ଏକ୍ସପର୍ଟ ମାଟି ଖୋଦନ କରି ଏହାର ମଧ୍ୟ ସନ୍ଧାନ ଲଗାଇ ପାରୁଛନ୍ତି କି ହଜାର ହଜାର ବର୍ଷ ପୂର୍ବରୁ ଲୋକେ କେମିତି ବଞ୍ଚୁଥିଲେ କିମ୍ବା କ'ଣ ଖାଉଥିଲେ। ଏମିତି ଭାବି ନିଅନ୍ତୁ କି ଟାଇମ୍ କ୍ୟାପସୁଲ ହେଉଛି ଏହାର ମଡର୍ଣ୍ଣ ଉପାୟ। ଦଶକ ଏବଂ ଦଶନ୍ଧି ପରେ ବି ଏ କ୍ୟାପସୁଲ ଖରାପ ହୁଏ ନାହିଁ ଏବଂ ଏହା ଭିତରେ ଥିବା ତଥ୍ୟ ଯାହାକୁ ସେହା ହିଁ ରହିବ। ତାହେଲେ କ'ଣ ଏହି ଟାଇମ୍ କ୍ୟାପସୁଲ ଏବଂ ଏହା କିଭଳି ଭାବରେ କାମ କରେ, ଆସନ୍ତୁ ଜାଣିବା। ଏଥିରେ ଗୋଟିଏ ପ୍ରସଙ୍ଗ ସହିତ ଜଡ଼ିତ ସମସ୍ତ ତଥ୍ୟ ରହିଥାଏ, ଯେମିତି ଏହା କୌଣସି ଏକ ସ୍ଥାନ ହୋଇପାରେ କିମ୍ବା ଆଉ କିଛି। ଟାଇମ୍ କ୍ୟାପସୁଲର ଉଦ୍ଦେଶ୍ୟ ଆଗାମୀ ପିଢ଼ିଙ୍କୁ ଏ ସମ୍ପର୍କରେ ବର୍ଣ୍ଣନା କରିବା। ଏମିତିରେ ଅନେକ ସମୟରେ ଲେଖା ହୋଇଥିବା ଜିନିଷ ଲିଭିଯାଏ କିମ୍ବା ନଷ୍ଟ ହୋଇଯାଏ, ହେଲେ ଏଥିରେ ବନ୍ଦ ଥିବା ତଥ୍ୟ ସହିତ କୌଣସି ପ୍ରକାରର କ୍ଷୟକ୍ଷତି ହୁଏ ନାହିଁ। ଟାଇମ୍ କ୍ୟାପସୁଲ ହେଉଛି ଏକ ବକ୍ସ, ଯାହା କୌଣସି ବି ଆକାରର ହୋଇପାରେ ଆଉ ସାଧାରଣ ଭାବରେ ଏହାକୁ ଆଲୁମିନିୟମ, ଷ୍ଟିଲ୍ କିମ୍ବା ତମ୍ବାରେ ବନାଯାଏ। ଫଳରେ ମାଟିରେ ପୋତା ହେବା ପରେ ବି ଏହା ଅଧିକ ସମୟ ଯାଏଁ ସୁରକ୍ଷିତ ରହିପାରିବ। ସେହିପରି ଲୁହାରେ ବନିଥିବା ବକ୍ସରେ ଜଙ୍କ ଲାଗିବା କାରଣରୁ ଏହା ଖରାପ ହେବାକୁ ଲାଗେ ଆଉ ସେଥିରେ ରଖାଯାଇଥିବା ସାମଗ୍ରୀ ନଷ୍ଟ ହୋଇଯିବାର ରହିଥାଏ ଯଥେଷ୍ଟ ସମ୍ଭାବନା। ଆଉ ତା ଭିତରେ ଯେଉଁ ଇନଫର୍ମେସନ୍ ରହିଥାଏ, ସେସବୁ ଥାଏ ଏସିଡ୍ ଫ୍ରି ପେପର, ଯାହାଦ୍ୱାରା ହଜାର ହଜାର ବର୍ଷ ଯାଏଁ ସେ ସେମିତି ହିଁ ରହିଥାଏ। ତେବେ କ୍ୟାପସୁଲର ଡବା 3 ଫୁଟ କିମ୍ବା ତାଠୁ ମଧ୍ୟ ଥାଏ ଲମ୍ବା, ଯାହାକୁ ମାଟିରେ ବହୁତ ଗଭୀର ପର୍ଯ୍ୟନ୍ତ ପୋତାଯାଏ। ବେଶୀ ଗଭୀରରେ ଏହାକୁ ପୋତିବାର ଅର୍ଥ ଏହା ଯେ ହଜାର ହଜାର ବର୍ଷ ପରେ ବି ସେଇ ଜାଗା ସହିତ ସମ୍ବନ୍ଧିତ ତଥ୍ୟ ସେଫ୍ ରହିବ। ଆଉ ଅନେକ ଥର ଏହା ସେଡ୍ୟୁଲ୍ଡ ମଧ୍ୟ ରହିଥାଏ। ବକ୍ସକୁ ଦବାଇବା ସମୟରେ ନିଷ୍ପତ୍ତି ନିଆଯାଏ କି ତାକୁ କେତେ ସମୟ ପରେ ଖୋଲାଯିବ। ଅନେକ ଉପନ୍ୟାସକାରଙ୍କର ଅପ୍ରକାଶିତ ନଭେଲ ଆମେରିକାରେ କ୍ୟାପସୁଲରେ ବନ୍ଦ କରି ରଖାଯାଇଛି ଆଉ ନିଷ୍ପତ୍ତି ମଧ୍ୟ ସରିଛି କି ସେସବୁ କେତେ ବର୍ଷ ପରେ ବାହାର କରାଯାଇ ଛପାଯିବ। ଯଦି ଭାରତରେ ଟାଇମ୍ କ୍ୟାପସୁଲ କଥା ଆମେ କହିବା, ତେବେ ଏଠାରେ ସେସବୁକୁ କୁହାଯାଏ କାଳପତ୍ର। ସର୍ବପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଅଗଷ୍ଟ ମାସ 1972 ମସିହାରେ ଏକ ଟାଇମ୍ କ୍ୟାପସୁଲକୁ ଲାଲକିଲ୍ଲା ନିକଟରେ ଦବାଇଥିଲେ। ଭୂପୃଷ୍ଠରୁ ପ୍ରାୟ 30 ଫୁଟ ତଳେ ପୋତାଯାଇଥିବା କ୍ୟାପସୁଲ ବିଷୟରେ କୁହାଯାଏ କି ଏଥିରେ ସ୍ୱାଧୀନତାର 25 ବର୍ଷର କଥା ରହିଛି। ହେଲେ ଏହାକୁ ନେଇ ଅନେକ ସମୟରେ ବିବାଦ ମଧ୍ୟ ହୋଇଆସିଛି। ବିରୋଧୀ ଦଳ ଅଭିଯୋଗ ଆଣନ୍ତି କି କାଳପତ୍ରରେ ଗୋଟିଏ ପାର୍ଟି ଏବଂ ପରିବାରର ତାରିଫ ଛଡ଼ା ଆଉ କିଛି ବି ଅଧିକ ନଥିବ, ଦେଶକୁ ନେଇ ଏଥିରେ କିଛି ବି ନାହିଁ। ମାର୍ଚ୍ଚ 2010 ମସିହାରେ ଆଇଆଇଟି କାନପୁର କ୍ୟାମ୍ପସରେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ ଏକ କ୍ୟାପସୁଲ ମଧ୍ୟ ଦବାଇଥିଲେ ଆଉ ଏଥିରେ କ୍ୟାମ୍ପସର ତଥ୍ୟ, ଫଟୋ ଏବଂ ରିସର୍ଚ୍ଚ ମଧ୍ୟ ରହିଛି। ସେହିପରି ମୁମ୍ବାଇର ଆଲେକ୍ଜାଣ୍ଡାର ଗର୍ଲସ ଇଂଲିଶ ଇନଷ୍ଟିଚ୍ୟୁସନ କ୍ୟାମ୍ପସରେ ମଧ୍ୟ ଏକ କ୍ୟାପସୁଲ ରହିଛି, ଯେଉଁଥିରେ ସ୍କୁଲ ସହିତ ସମ୍ବନ୍ଧିତ ତଥ୍ୟ ଦିଆଯାଇଛି ଆଉ ଏହାକୁ 2062 ମସିହାରେ ଖୋଲାଯିବ ବୋଲି ମଧ୍ୟ ଜଣାପଡ଼ିଛି। ଏମିତିରେ ଏହି କ୍ୟାପସୁଲ ବିଷୟରେ କୁହାଯାଏ, ଏଥିରୁ ଅନେକ ତଥ୍ୟ ତ ମିଳିବ, ହେଲେ ଏଥିରେ ଭୁଲ ତଥ୍ୟ ଥିବାର ବି ଭୟ ରହିଛି। ଏମିତି ବି ହୋଇପାରେ କି କ୍ୟାପସୁଲ ଦବାଉଥିବା ଲୋକଙ୍କର ଉଦ୍ଦେଶ୍ୟ ନିଜକୁ, ନିଜ ଦଳକୁ କିମ୍ବା ପରିବାରକୁ ଗ୍ଲୋରିଫାଏ କରିବା ଥିବ। ଏସବୁ ଭିତରେ ଦୀର୍ଘ ଦଶନ୍ଧି ପରେ ଏ କଥାକୁ କ୍ରସ୍ ଚେକ୍ ମଧ୍ୟ କରାଯାଇ ପାରିବନି ଏବଂ ଆସନ୍ତା ପିଢ଼ି ଭୁଲ ତଥ୍ୟ ସହିତ ରହିବେ। ତେବେ ଦର୍ଶକ ବନ୍ଧୁ, ଏହି ଟାଇମ୍ କ୍ୟାପସୁଲ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.